ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ଅଟେ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ, ଆପଣଙ୍କର ଜୀବନସାଥୀଙ୍କର ଯଦି ଆଉ ଜଣଙ୍କ ସହିତ ଭଲ ପାଇବା ବଢ଼ିଛି, ତ ସେ ତାଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି, ତ ତାଙ୍କୁ ସେ ବେଶୀ ଝୁରୁଛନ୍ତି କ'ଣ ପାଇଁ? ଆପଣଙ୍କ ସହିତ ରହିଲା ପରେ ମଧ୍ୟ ତାଙ୍କର ପୂର୍ବ ଜୀବନସାଥୀକୁ ସେ ଝୁରୁଛନ୍ତି କ'ଣ? ସିଏ ତାଙ୍କୁ ଭୁଲି ପାରୁନାହାନ୍ତି କ'ଣ? ସିଏ ତାଙ୍କୁ ଭଲ ପାଇବା ସତ୍ତ୍ୱେ ଆପଣଙ୍କୁ ଭଲ ପାଉଛନ୍ତି? ଏଇସବୁ ଜାଣିବେ ଏହି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ମୋର ଜଣେ ଭିଉଅର୍ସ ଏଇ କଥା ଜାଣିବା ପାଇଁ ମୋତେ ବହୁତ ଥର କମେଣ୍ଟ ବକ୍ସରେ କମେଣ୍ଟ କରିଛନ୍ତି। ଦେଖନ୍ତୁ, ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ପାରୁନଥିଲି, ତ ଆଜି ତାଙ୍କ ପାଇଁ ଭିଡ଼ିଓଟିଏ ବନାଉଛି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହି କଥା ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭଗବାନଙ୍କ ନାମ ନେଇ ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ଆପଣଙ୍କର ଜୀବନସାଥୀଙ୍କର ମନରେ ଏବେ କ'ଣ ଚାଲିଅଛି, ତାଙ୍କ ପାଇଁ ଆପଣ କେତେ ଜରୁରୀ ଅଟନ୍ତି, ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା। ଏଇ 5 ସେକେଣ୍ଡର ଟାଇମ୍ରେ ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ଆପଣଙ୍କର ଜୀବନସାଥୀଙ୍କ ନାମ ନେଇ ବାଛନ୍ତୁ। ଆଉ ଯେଉଁ ଫଟୋକୁ ବାଛିବେ, ସେଇ ଫଟୋ ବିଷୟରେ କୁହାଯାଇଥିବା କଥାକୁ ଶୁଣନ୍ତୁ। ଦେଖନ୍ତୁ, ସେଇ ଫଟୋଟି ଆପଣଙ୍କ ସହିତ ବା ଆପଣଙ୍କ ଜୀବନ ସହିତ ଯଦି ଜଡ଼ିତ ହେଉଛି, ତେବେ ନିଶ୍ଚିତ ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ବି ସେ ଫଟୋଟି ଆପଣଙ୍କ ଜୀବନ ସହିତ ଜଡ଼ିତ ନ ହେଉଛି, ତେବେ ଆପଣ ଦ୍ୱିତୀୟ ଫଟୋକୁ ବାଛି ତା ବିଷୟରେ କୁହାଯାଇଥିବା କଥାକୁ ଶୁଣନ୍ତୁ। ତ ଆପଣ ଜାଣିପାରିବେ ତ ଆପଣଙ୍କ ପାଇଁ ସେ ବିଷୟଟି ସମ୍ପୂର୍ଣ୍ଣ ଜରୁରୀ ନା ଜରୁରୀ ନୁହେଁ। ଦେଖନ୍ତୁ, ଆପଣଙ୍କୁ ଏବେ 5 ସେକେଣ୍ଡର ଟାଇମ୍ ଦିଆଗଲା। ଏହି ସମୟ ଭିତରେ ଆପଣ କୌଣସି ଏକ ଫଟୋକୁ ନିଶ୍ଚିତ ବାଛନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ପ୍ରିୟର ଭଗବାନଙ୍କ ନାମ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛି ସାରିଥିବେ। ତେବେ ଡେରି କ'ଣ ପାଇଁ? ଚାଲନ୍ତୁ ଜାଣିବା, ଯେଉଁମାନେ ଏଇ ପ୍ରଥମ ଫଟୋକୁ ବାଛିଛନ୍ତି, ତ ତାଙ୍କର ଜୀବନସାଥୀ ତ ତାଙ୍କୁ କେତେ ଭଲ ପାଉଛନ୍ତି, ତାଙ୍କର ମନରେ ଏବେ ଆପଣଙ୍କ ପାଇଁ କ'ଣ ଚାଲିଛି, ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯାହା ବି ଜଣାପଡ଼ୁଛି, ଆପଣଙ୍କର ଜୀବନସାଥୀ ଆପଣଙ୍କ ସହିତ ହୁଏତ ଅଛନ୍ତି, ହୁଏତ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି, କିନ୍ତୁ ଯାହା ବି ଜଣାପଡ଼ୁଛି ସମ୍ପର୍କ ଏବେ ଭାଙ୍ଗି ଯାଇଛି। ହୁଏତ ଆପଣ ଜାଣିଛନ୍ତି ଏବଂ ସିଏ ମଧ୍ୟ ଜାଣିଛନ୍ତି ସମ୍ପର୍କ ଭାଙ୍ଗିଯିବ ବା ଭାଙ୍ଗି ଯାଇଛି ମଧ୍ୟ ଜାଣିଛନ୍ତି। କାହିଁକି ନା ଏଇ ସମ୍ପର୍କରେ ବହୁତ କିଛି ଦେଖାଯାଉଛି ସମସ୍ୟା କି ଆପଣଙ୍କୁ ସେ ବହୁତ କିଛି କଥା ଲୁଚଉଛନ୍ତି, ମିଛ କହୁଛନ୍ତି। ମାନେ ଏତେ ଭଲ ପାଇବା ମାନେ ପାଇବା ପରେ ବି ଏ ସମ୍ପର୍କରେ ସେ ଏତେ ସବୁ ମିଛ କହୁଛନ୍ତି। ହୁଏତ ଆପଣ କହୁଛନ୍ତି, ହୁଏତ ଆପଣଙ୍କ ଜୀବନସାଥୀ କହୁଛନ୍ତି। ମୋତେ ତ ବେଶୀ ଲାଗୁଛି ଆପଣଙ୍କର ଜୀବନସାଥୀ ଆପଣଙ୍କୁ ବହୁତ କଥା ମିଛ କହିଛନ୍ତି ଏବଂ ବହୁତ ସମ୍ପର୍କ ଭିତରେ ମାନେ ବହୁତ କିଛି ଲୁଚେଇଛନ୍ତି। ହୁଏତ ସେ ଆଉ କାହାକୁ ଭଲ ପାଉଥିଲେ ବା ଆଉ କାହା ସହିତ ତାଙ୍କର ରିଲେସନ୍ ଥିଲା, ତ ଆପଣଙ୍କୁ ସେ କଥା ଲୁଚେଇଛନ୍ତି। ଆଉ ଏମିତି ଲୋକ ଅଛନ୍ତି, ତ ଗୋଟିଏ ଜୀବନସାଥୀଙ୍କ ସହିତ ରହିଲା ପରେ ତାଙ୍କୁ ଏମିତି କହିଥାନ୍ତି ବା ତାଙ୍କଠାରୁ ଦୂରେଇ ଯିବାକୁ ଯେତେବେଳେ ଚାହାନ୍ତି, ସେମାନେ କୁହନ୍ତି କି ଏଇ ତୁମର ଏଇଟା ଭୁଲ ଥିଲା, ତୁମର ସେଇଟା ଭୁଲ ଅଛି, ତୁମର ଏଇଟା କମି ଅଛି, ତୁମର ସେଇଟା କମି ଅଛି, ମାନେ ଆପଣଙ୍କୁ ନିନ୍ଦା ଦେଇକି ସେ ଚାଲିଯାଆନ୍ତି। କିନ୍ତୁ ଏଠି ଯେଉଁ ଆପଣଙ୍କର ଜୀବନସାଥୀ ରହିଛନ୍ତି, ତ ତାଙ୍କର ସେମିତି କିଛି ନାହିଁ କି ଆପଣଙ୍କ ଠାରୁ ଦୂରେଇ ଯିବାର, ଆପଣଙ୍କୁ ନିନ୍ଦା ଦେଇ ଯିବାର ସେମିତି କିଛି ଉଦ୍ଦେଶ୍ୟ ନାହିଁ। କିନ୍ତୁ ତାଙ୍କର ଏମିତି କିଛି ସଉକ ଅଛି, ମାନେ ଆକୁ ଛାଡ଼ି ତାକୁ, ତାକୁ ଛାଡ଼ି ଆକୁ, ଏମିତି ଭଲ ପାଇବା ତାଙ୍କର ସଉକ ଅଛି। ଗୋଟେ ଜଣଙ୍କ ସାଙ୍ଗରେ ସେ ଶାନ୍ତିରେ କେବେ ରହିପାରୁନାହାନ୍ତି। ତ ହୁଏତ ସିଏ ତାଙ୍କର ପୂର୍ବର ଜୀବନସାଥୀଙ୍କୁ ଛାଡ଼ି ଆପଣଙ୍କ ସହିତ ରହିଛନ୍ତି କିମ୍ବା ଆପଣଙ୍କ ସହିତ ରହିକି ବି ତାଙ୍କର ପୂର୍ବ ଜୀବନସାଥୀକୁ ଝୁରୁଛନ୍ତି, ତାଙ୍କ ପୂର୍ବ ଜୀବନସାଥୀଙ୍କ ସହିତ ରିଲେସନରେ ଅଛନ୍ତି ମଧ୍ୟ ଏବେ, ଏମିତି ଲାଗୁଛି। ଏବଂ ଆପଣଙ୍କର ଜୀବନସାଥୀ ସମସ୍ତଙ୍କ ସହିତ ଫ୍ଲର୍ଟ କରୁଛନ୍ତି, ଆପଣଙ୍କ ସହିତ ମଧ୍ୟ କରିବା ପାଇଁ ଯାଉଛନ୍ତି କିମ୍ବା କରିଛନ୍ତି, ଏମିତି କିଛି ଫିଲ୍ ହେଉଛି। ସେ ବହୁତ ଶୀଘ୍ର ଯଦି କରିନାହାନ୍ତି କରିବେ, ନଚେତ ଆପଣଙ୍କ ସହିତ ସେ ଦୂରେଇ ଯାଇଛନ୍ତି। ଯାହା ବି ହେଇଛି ନା ଆପଣ ଜାଣିପାରୁଥିବେ।
କିନ୍ତୁ ସେ ଆପଣଙ୍କ ଆଗରେ କିଛି ବି ନଥିଲେ, ମାନେ ତାଙ୍କର ନା ଫାଇନାନ୍ସିଆଲ କିଛି ଥିଲା ନା କିଛି ବି ତାଙ୍କର ଇଏ ନଥିଲା। ଆପଣ ତାଙ୍କୁ ବହୁତ ଷ୍ଟ୍ରଙ୍ଗ କରିଛନ୍ତି, ମାଇଣ୍ଡରୁ ଷ୍ଟ୍ରଙ୍ଗ କରିଛନ୍ତି, ଆପଣ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ଆପଣ ତାଙ୍କୁ ବହୁତ କିଛି ସାହାଯ୍ୟ ମଧ୍ୟ କରିଛନ୍ତି। ମାନେ ତାଙ୍କର କିଛି ଆଶା ଥିଲା ଆପଣଙ୍କ ପ୍ରତି, ମାନେ ଏଇଟା ମିଳିଯାଆନ୍ତା କି, ସେଇଟା ମିଳିଯାଆନ୍ତା କି, କିନ୍ତୁ ଆପଣ ଆଶାଠାରୁ ଅଧିକ ତାଙ୍କୁ ଭଲ ପାଇବା ଦେଇଛନ୍ତି, ଆଶାଠାରୁ ଅଧିକ ଜିନିଷ ମଧ୍ୟ ଦେଇଛନ୍ତି, ଅଧିକ ଫାଇନାନ୍ସିଆଲ ସପୋର୍ଟ ମଧ୍ୟ ଦେଇଛନ୍ତି। କିନ୍ତୁ ସେ ଆପଣଙ୍କ ସହିତ ବି ଫ୍ଲର୍ଟ କରୁଛନ୍ତି ବା କରିଛନ୍ତି। ଆଉ ଆପଣ ତାଙ୍କୁ ପ୍ରତିଦିନ କିଛି ନା କିଛି ସରପ୍ରାଇଜ୍ ଦେଉଥିଲେ, ଗିଫ୍ଟ ଦେଉଥିଲେ। ସିଏ କେବେ ଆଶା କରିନଥିଲେ ଏତେ। ହଁ, ଏମିତି ଟିକେ ଟିକେ ଆଶା କରିଥିଲେ, ମୋର ଜୀବନସାଥୀ ଏମିତି ହୁଅନ୍ତା କି, ସେମିତି ହୁଅନ୍ତା କି, ସେମିତି ଭାବିଥିଲେ। କିନ୍ତୁ ଆପଣ ତାଙ୍କର ଆଶାଠାରୁ ଅଧିକ କିଛି କରିଛନ୍ତି, ସରପ୍ରାଇଜ୍ ଦେଇଛନ୍ତି, ଗିଫ୍ଟ ମଧ୍ୟ ପ୍ରତିଦିନ ଦେଇଛନ୍ତି, ତାଙ୍କର ଭଲ ମନ୍ଦ ସବୁ କିଛି ଆପଣ ବୁଝିଛନ୍ତି। ଏମିତି କିଛି କାରଣ ନାହିଁ କି ସିଏ ଆପଣଙ୍କୁ ଖୁଣିକି, ଆପଣଙ୍କର ଖୁଣ ବାହାର କରିକି ଆପଣଙ୍କୁ ଧୋକା ଦେଇ ଚାଲିଯିବେ। ନାହିଁ, ଏମିତି କିଛି ଲୋକ ଅଛନ୍ତି, ତାଙ୍କର ଗୋଟେ ଆଦତ ହୋଇଯାଏ କି ତାଙ୍କର ଗୋଟେ ସଉକ ଥାଏ କି ଆକୁ ଛାଡ଼ି ତାକୁ, ତାକୁ ଛାଡ଼ି ଆକୁ ଭଲ ପାଇବାକୁ। ସେମିତି ବି ଆପଣଙ୍କୁ ସିଏ ଛାଡ଼ିକି ଯିବା ପାଇଁ ଚାହାନ୍ତିନି। କିନ୍ତୁ ତାଙ୍କର ଗୋଟେ କହନ୍ତି ନା, ଲୋକ ଗୋଟିଏ ଜିନିଷ ଖାଇ ଖାଇ ବୋର୍ ହେଇଯାଆନ୍ତି, ଗୋଟିଏ ଜିନିଷ ପିନ୍ଧି ପିନ୍ଧି ବୋର୍ ହେଇଯାଆନ୍ତି, ଯେଉଁ ସାର୍ଟ କଥା କହୁଛି କିମ୍ବା ଖାଦ୍ୟ କଥା କହୁଛି, ସେସବୁ ସେଇଭଳିଆ ଭାବରେ ଆପଣଙ୍କ ସହିତ ରହିକି ସେମାନେ ପ୍ରତିଦିନ ଏତେ ଭଲ ପାଇବା ପାଇ ମଧ୍ୟ ସେ ବୋର୍ ହେଇଯାଇଛନ୍ତି। ସେ ଭାବୁଛନ୍ତି କି ମୋ ପଛରେ ଆଉ ଜଣେ କିଏ ବୁଲନ୍ତା କି, ମୋ ପଛରେ ଆଉ ଜଣେ କିଏ ନୂଆ ମିଳିଯାଆନ୍ତା କି। ସେଥିପାଇଁ ସେ ଚେଷ୍ଟା କରୁଛନ୍ତି ଆଉ କାହାକୁ ଫସେଇବା ପାଇଁ ଏବଂ ଆଉ କାହା ସହିତ ଫ୍ଲର୍ଟ କରିବା ପାଇଁ। ଏମିତି ବି ହୋଇପାରେ ସେ ଆପଣଙ୍କର ସହିତ ରହିକି ଆଉ କାହା ସହିତ ମାନେ ଆଉ କାହା ସହିତ ବୁଲିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ କାହା ସହିତ ପୁଣି ଲଭ୍ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏମିତି ବି ଦେଖାଦେଉଛି ଆପଣଙ୍କର ସହିତ ରହିକି ମଧ୍ୟ ତାଙ୍କର ପୂର୍ବ ଜୀବନସାଥୀଙ୍କ ସହିତ ଫ୍ଲର୍ଟ କରିକି ଆପଣଙ୍କ ପାଖକୁ ଆସିଲା ପରେ ବି ତାଙ୍କୁ ବି ଛାଡ଼ି ନାହାନ୍ତି। ତ ତାଙ୍କ ସହିତ ଏବେ ରହୁଛନ୍ତି, ଆପଣଙ୍କ ସହିତ ବି ରହୁଛନ୍ତି, ମାନେ ତାଙ୍କ କଥା ଭାବୁଛନ୍ତି, ଆପଣଙ୍କ କଥା ବି ଭାବୁଛନ୍ତି। କିନ୍ତୁ ତାଙ୍କ ମନରେ ସେମିତି କିଛି ନାହିଁ। କିନ୍ତୁ ତାଙ୍କର ଗୋଟେ ସଉକ, ମାନେ ଆକୁ ଛାଡ଼ି ତାକୁ, ମାନେ ମୋ ପଛରେ ଏତେ ସାରା ଝିଅ ରୁହନ୍ତୁ, ଏତେ ସାରା ପୁଅ ରୁହନ୍ତୁ, ତ ତାଙ୍କର ଗୋଟେ ଏମିତି ସଉକ ଅଛି। ତ ତାଙ୍କର ଜୀବନସାଥୀ ଯିଏ ପୂର୍ବରୁ ଥିଲେ, ଏକ୍ସ ଥିଲେ, ତାଙ୍କୁ ସେ ଛାଡ଼ିକି ଆସି ସାରିଛନ୍ତି। ତଥାପି ତାଙ୍କୁ ଛାଡ଼ିବା ପାଇଁ ନାରାଜ ରହୁଛନ୍ତି। ତାଙ୍କ ସାଙ୍ଗରେ ବି ରିଲେସନ୍ ଏବେ ରଖିଛନ୍ତି, ମାନେ ବେଳେବେଳେ ତାଙ୍କ ସହିତ କଥା ହେଉଛନ୍ତି, ତାଙ୍କର ଭଲ ମନ୍ଦ ବୁଝୁଛନ୍ତି, ତା ସହିତ ଆପଣଙ୍କ ସହିତ ବି ରହିଛନ୍ତି। କାହିଁକି ନା ଦେଖନ୍ତୁ, ତାଙ୍କୁ ଛାଡ଼ିଲା ପରେ ବି ତାଙ୍କ ସାଙ୍ଗରେ ଯେତେବେଳେ ଥିଲେ, ଆପଣଙ୍କୁ ଯେତେବେଳେ ଦେଖିଥିଲେ, ତ ତାଙ୍କୁ ଫ୍ଲର୍ଟ କରିବା ପାଇଁ ଚାହିଁଥିଲେ, ତ ତାଙ୍କୁ ବି ଫ୍ଲର୍ଟ କଲେ। ଆଉ ଆପଣଙ୍କୁ ଦେଖିଲା ପରେ ମନରେ ତାଙ୍କର ଗୋଟେ ଏମିତି ଆଶା ଆସିଯାଇଥିଲା କି ଇଏ ମୋର ଜୀବନସାଥୀ ହେଇଯାଆନ୍ତେ କି, ମୁଁ ଆକୁ ଭଲ ପାଆନ୍ତି କି, ଇଏ ମୋର ମିଳିଯାଆନ୍ତା କି। ତ ଆପଣଙ୍କ ପାଇଁ ବି ସେ ବହୁତ କିଛି କରିଛନ୍ତି ଆପଣଙ୍କୁ ପାଇବା ପାଇଁ। ଆଉ ଯେତେବେଳେ ଆପଣଙ୍କୁ ପାଇଗଲେ, ତାଙ୍କର ସେଇଟା ଆଶା ପୂରଣ ହେଇଗଲା। ଆଉ ଆପଣ ବି ତାଙ୍କୁ ବହୁତ ଭଲ ପାଆନ୍ତି, ତ ଜୀବନଠାରୁ ଅଧିକ ଆପଣ ଭଲ ପାଆନ୍ତି। କିନ୍ତୁ ସିଏ ତାଙ୍କର ତ ନେଚର ଏଇଆ ନା, ସେ ଆକୁ ଛାଡ଼ି ତାକୁ, ତାକୁ ଛାଡ଼ି ଆକୁ, ଏମିତି ହିଁ ନେଚର ରହିଛି। ତ ଆପଣଙ୍କୁ ପାଇବାର ଥିଲା, ଆପଣଙ୍କୁ ପାଇଗଲେ। ଆପଣଙ୍କୁ ବହୁତ ଭଲ ପାଉଥିଲେ, ତ ତାଙ୍କର ସେଇ ସଉକ ଥିଲା, ତ ଆପଣଙ୍କ ସାଙ୍ଗରେ ରହିଲେ, ତ ଆପଣଙ୍କ ଭଲ ପାଇବା ପାଇଗଲେ। ତ ଏବେ ତାଙ୍କୁ ବୋରିଂ ଲାଗୁଛି ଆପଣଙ୍କ ସହିତ, ତଥାପି ବି ଆପଣଙ୍କ ସହିତ ଥାଇକି ସେ ତୃତୀୟ ବ୍ୟକ୍ତିକି ଦେଖୁଛନ୍ତି, ଆଉ କାହାକୁ ରିଲେସନରେ ରଖିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କର ପୂର୍ବ ଯେଉଁ ଗାର୍ଲଫ୍ରେଣ୍ଡ ଅଛନ୍ତି ବା ବୟଫ୍ରେଣ୍ଡ ଅଛନ୍ତି ତାଙ୍କର ଏକ୍ସ, ତ ତାଙ୍କ ସହିତ ରହିବା ପାଇଁ ବି ଚାହୁଁଛନ୍ତି। ତ ସବୁ କିଛି ସେ ଚାହୁଁଛନ୍ତି, କାରଣ ତାଙ୍କର ଆଦତ ଗୋଟେ କି ନୂଆ ନୂଆ ଜିନିଷ ବ୍ୟବହାର କରିବା, ନୂଆ ନୂଆ କପଡ଼ା ବ୍ୟବହାର କରିବା, ନୂଆ ନୂଆ ଖାଦ୍ୟ ଖାଇବା ତାଙ୍କର ଗୋଟେ ଆଦତ। ସେଇଭଳି ଭାବରେ ସେଇଟା ବି ଗୋଟେ ଆଦତ। ଆପଣଙ୍କ ସହିତ ରହିବେ, ଆଉ କାହା ସହିତ ରହିବେ, ତ ସବୁ କିଛି ବାଲାନ୍ସ କରିବା ପାଇଁ ଚାହୁଁଛନ୍ତି। କାହିଁକିନା ଆପଣ କେବେ ନା କେବେ ତାଙ୍କୁ ଯଦି ରୋକିଛନ୍ତି ସେଇ କଥାରେ ଜାଣିକି ବି କି ନାଇଁ, ଏମିତି କରନି, ଏମିତି ହେବନି, ସେଇଟା ହେଲେ ଭଲ ନୁହଁ, ସେଇଟା ଇଏ ନୁହଁ, ଆପଣ କହିଲା ପରେ ବି ସେମିତି କହନ୍ତି, ତ ତମ ଜୀବନ ତମେ ଦେଖ, ମୋ ଜୀବନ ମୁଁ ଦେଖିବି। ତ ମୋର କିଛି ଗୋଟେ ସଉକ ଅଛି, ତ ମୋର କିଛି ଗୋଟେ କରିବାର ଅଛି, ମୋ ଜୀବନ ବିଷୟରେ ଜାଣିବାର ଅଛି, ମୋ ଦୁନିଆ ବିଷୟରେ ଜାଣିବାର ଅଛି, ତ ମୋ ଇଚ୍ଛା ମୁଁ ଯାହା କରିବି। ଏମିତି ବି ଆପଣଙ୍କ ସହିତ ବେଳେବେଳେ କହିଛନ୍ତି ସିଏ। ଆଉ ସେଇଆ କରୁଛନ୍ତି, ତାଙ୍କ ମନକୁ ଯାହା ଆସୁଛି। ତ ସିଏ ଭାବୁଛନ୍ତି କି ଯଦି ବି ଆପଣଙ୍କୁ ହାତରୁ ଛାଡ଼ିଦେବେ, ତେବେ ଆପଣ ଆଉ ପାଇବେ ନାହିଁ ତାଙ୍କୁ, ମାନେ ସିଏ ଆପଣଙ୍କୁ ଆଉ ପାଇବେ ନାହିଁ। ଆଉ ଯଦି ବି ଯେଉଁ ପୂର୍ବକୁ ଛାଡ଼ି ଦେଉଛନ୍ତି, ତାକୁ ବି ସିଏ ପାଇବେ ନାହିଁ। ସିଏ ଚାହୁଁଛନ୍ତି କି ମୋ ପାଖରେ ସମସ୍ତେ ରୁହନ୍ତୁ। ତ ଯେଉଁଟା ମନ ତାଙ୍କର ଇଚ୍ଛା ଶକ୍ତି ସରିଯାଉଛି, ମନ ପୁରି ଯାଉଛି ତାଙ୍କଠାରୁ ଭଲ ପାଇବା, ତ ତାଙ୍କୁ ପୁରାପୁରି ଛାଡ଼ି ଦେଉଛନ୍ତି। ଆଉ ମଧ୍ୟ ଜଣାପଡ଼ୁଛି ଆପଣ ଦୁଇ ଜଣଙ୍କର ଏଜ୍ ଡିଫରେନ୍ସ ବହୁତ ରହୁଛି, ମାନେ ଆପଣ ତାଙ୍କଠାରୁ ବଡ଼ ବହୁତ ହେଇଛନ୍ତି କିମ୍ବା ଆପଣ ତାଙ୍କଠାରୁ ସାନ ବହୁତ ହେଇଛନ୍ତି, କିମ୍ବା ସିଏ ଆପଣଙ୍କଠାରୁ ବହୁତ ବଡ଼ କିମ୍ବା ସାନ ବହୁତ ସାନ ହେଉଛନ୍ତି। ତ ଏଜ୍ ଡିଫରେନ୍ସ ବହୁତ ରହୁଛି।
ତ ତାଙ୍କର ହୁଏତ ମାଇଣ୍ଡ ମ୍ୟାଚୁର ହେଇନାହିଁ ଏପର୍ଯ୍ୟନ୍ତ, ଆପଣଙ୍କର ହେଇଯାଇଛି, କିନ୍ତୁ ସେ ତାଙ୍କର ମାଇଣ୍ଡ ଯେହେତୁ ମ୍ୟାଚୁର ହେଇନି, ସିଏ ନିଜ ସ୍ୱାର୍ଥ ସବୁବେଳେ ଦେଖୁଛନ୍ତି। ସେ କହୁଛନ୍ତି ମୁଁ ଖାଇବି, ମୁଁ ରହିବି, ମୁଁ ବୁଲିବି, ମୁଁ ଏୟା କରିବି, ମୁଁ ସେୟା କରିବି। ସେ ତାଙ୍କ କଥା ଭାବୁଛନ୍ତି କି ମୁଁ ଆଉ କାହା ସହିତ ରହିଲେ କେମିତି ଭଲରେ ରହିବି, ତ ଆଉ କେଉଁଠୁ ଭଲ ପାଇବା ମିଳିବ, କେଉଁଠୁ ଇଏ। ସେ ନିଜ କଥା ସବୁବେଳେ ଭାବୁଛନ୍ତି। ଯାହା ସାଙ୍ଗରେ ରହୁଛନ୍ତି ତାଙ୍କୁ ଭଲ ପାଇବା ଦେଉଛନ୍ତି, ତାଙ୍କୁ ଫ୍ଲର୍ଟ କରିକି ଚାଲି ଯାଉଛନ୍ତି। ତ ତାଙ୍କର ଗୋଟେ ଆଦତ ଆଉ ନେଚର ହେଇଗଲାଣି ସେମିତି। ତେଣୁ ଇଏ ଗୋଟେ ସ୍ୱାର୍ଥପର ବ୍ୟକ୍ତି ବୋଲି ଯାହା ବି ଜଣାପଡ଼ୁଛି। ଆଉ ରହିଲା ସିଏ ଯାହା କରିବେ ତାଙ୍କ ପାଇଁ ଠିକ୍। ଆପଣ ଯଦି କିଛି କରିଦେଉଛନ୍ତି, ଆପଣଙ୍କ ଉପରେ ସେ ରାଗି ଯାଉଛନ୍ତି, ଆପଣଙ୍କ ଠାରୁ ଦୂରେଇ ଯିବା ପାଇଁ କହୁଛନ୍ତି। ତ ଏମିତି ତାଙ୍କର ଗୋଟେ ନେଚର ଅଛି। ତ ଆପଣ ଦେଖୁଛନ୍ତି ସେ ଆଉ କାହା ସହିତ ମାନେ ରହିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ କାହା ସହିତ ରହୁଛନ୍ତି। ତ ଆପଣଙ୍କ ମନରେ ବି ଏମିତି ବେଳେବେଳେ ଆସୁଛି କି ତାଙ୍କୁ ସବକ ଶିଖେଇବା ପାଇଁ, ତାଙ୍କୁ ଜେଲସି ଫିଲ୍ କରିବା ପାଇଁ ଆପଣ ବି କିଛି ଗୋଟେ କାର୍ଯ୍ୟ କରିଛନ୍ତି। ହୁଏତ ଆପଣ ନ କରିଛନ୍ତି, ତ କେତେଜଣ ବ୍ୟକ୍ତି ଏଇ ଭିତରୁ ଜଣାପଡ଼ୁଛି। ତ କିଛି ନା କିଛି ବ୍ୟକ୍ତି ଏମିତି କାର୍ଯ୍ୟ କରିଛନ୍ତି ତାଙ୍କର ଜୀବନସାଥୀଙ୍କର ଭୁଲକୁ ଦେଖିକି, ତ ସିଏ ବି ସେଇ ଭୁଲ କରିବା ପାଇଁ ଚାହୁଁଛନ୍ତି। ମାନେ ଆପଣ ହୁଏତ ତୃତୀୟ ବ୍ୟକ୍ତିଙ୍କ ସହିତ ମାନେ ତାଙ୍କୁ ଜେଲସି ଫିଲ୍ କରିବା ପାଇଁ ତାଙ୍କ ସହିତ ଏମିତି ଭଲରେ କଥା ହେଇଛନ୍ତି, ତାଙ୍କୁ ଦେଖେଇକି କଥା ହେଇଛନ୍ତି। ସିଏ ଯେତେବେଳେ ଉପସ୍ଥିତ ଥାଆନ୍ତି, ଆପଣ ବି ତାଙ୍କ ସହିତ ମାନେ ତୃତୀୟ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, ଭଲସେ କଥା ହୁଅନ୍ତି, ମାନେ ତାଙ୍କୁ ଜେଲସି ଫିଲ୍ କଲା ଭଳିଆ। ତ ଏମିତି ମଜା ମଜାକରେ ସିଏ ଆପଣଙ୍କୁ ମଧ୍ୟ ଖରାପ ଭାବି ଦେଇଛନ୍ତି। ମାନେ ସିଏ ସେଇ କାମ କଲେ ଠିକ୍, କିନ୍ତୁ ଆପଣ କଲେ ଆପଣ ପୁରା ଭୁଲ ହେଇଯାଆନ୍ତି। ତ ତାପରେ ଆପଣଙ୍କ ସହିତ ହୁଏତ ସେ ଝଗଡ଼ାଝାଣ୍ଟି କରିଛନ୍ତି, ଆପଣଙ୍କ ଠାରୁ ସେ ଦୂରେଇ ଯିବା ପାଇଁ ଚାହିଁଛନ୍ତି। ହୁଏତ ଆପଣଙ୍କ ଠାରୁ ଏବେ ଦୂରେଇ ସାରିଲେଣି କିମ୍ବା ଆପଣଙ୍କର ଏବେ ଝଗଡ଼ାଝାଣ୍ଟି ମଧ୍ୟ ଚାଲିଅଛି, ତ ଦୂରେଇ ନାହାନ୍ତି, କିନ୍ତୁ ସେ ବହୁତ ଶୀଘ୍ର ଆପଣଙ୍କ ଠାରୁ ଦୂରେଇ ଯିବେ। ତାଙ୍କର ଗୋଟେ ସଉକ ଅଛି ଆପଣଙ୍କୁ ଛାଡ଼ି ଆଉ କାହାକୁ ଛାଡ଼ି ଆଉ କାହା ସହିତ ରହିବା ପାଇଁ ଚାହାନ୍ତି। ଦେଖନ୍ତୁ, ମୁଁ ଏଇ କଥା ଏଥିପାଇଁ କହୁଛି, ପୂର୍ବରୁ ଆପଣଙ୍କର ଯାହା ଘଟିଛି ବା ଘଟିବା ପାଇଁ ଯାଉଛି, ତ ଏଥିପାଇଁ କହିଲି କି ଆପଣଙ୍କର ସହିତ ଏଇଟା ମ୍ୟାଚ୍ ହେଉଛି କି ନାହିଁ ଆପଣ ନିଜେ ଜାଣିପାରିବେ। ତ ଆପଣଙ୍କର ଯାହା ବି ଜଣାପଡ଼ୁଛି, ଆପଣ ଦୁଇ ଜଣ ଅନଲାଇନରେ ମିଳନ ହେଇଛି ଆପଣଙ୍କର, ଆପଣ ଅନଲାଇନ୍ରୁ ତାଙ୍କୁ ପାଇଛନ୍ତି କିମ୍ବା ସେ ଆପଣଙ୍କୁ ଅନଲାଇନରେ ପାଇଛନ୍ତି, କିମ୍ବା ଆପଣଙ୍କର ଏଜ୍ ଡିଫରେନ୍ସ ବହୁତ ରହୁଛି, କିମ୍ବା ଆପଣ ଲଙ୍ଗ୍ ଡିଷ୍ଟାନ୍ସରେ ରହୁଛନ୍ତି, ଆପଣ ତାଙ୍କ ଘର ପାଖରେ ରହୁନାହାନ୍ତି କିନ୍ତୁ ବହୁତ ଦୂରରେ ରହୁଛନ୍ତି। ତ ଆପଣଙ୍କ ସହିତ ହୁଏତ ଏଇସବୁ ଘଟିଛି। ତ ଆପଣ ଏବେ ଜାଣିପାରୁଥିବେ ଆପଣଙ୍କ ସହିତ ଏଇଟା ଘଟିଛି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଯଦି ବି ସେ ଆପଣଙ୍କ ପାଖରୁ ଯାଇନାହାନ୍ତି କିମ୍ବା ଯିବା ପାଇଁ ଯାଉଛନ୍ତି, ତ ଆପଣ ଜାଣିସାରିଲେଣି, କିନ୍ତୁ ଆପଣ ଚାହୁଁଛନ୍ତି କ'ଣ କରିବେ କ'ଣ ନାହିଁ। ଦେଖନ୍ତୁ, ସେ ଆପଣଙ୍କ ଠାରୁ ଯଦି ବି ଦୂରେଇ ଯାଇଛନ୍ତି, ଆପଣଙ୍କ ମନରେ ଏବେ ବି ଆସୁଛି କି କାଶ ପୂର୍ବ ଭଳି ସବୁକିଛି ଠିକ୍ ହେଇଯାଆନ୍ତା କି, ସେ ପୁଣି ମୋତେ ମିଳିଯାଆନ୍ତେ କି, କିମ୍ବା ଯଦି ବି ସିଏ ଆପଣ ଜାଣିପାରୁଛନ୍ତି ସେ ଆପଣଙ୍କ ଠାରୁ ଦୂରେଇ ଯିବେ, ଆପଣ ଭାବୁଛନ୍ତି, ତ କ'ଣ କଲେ ଆପଣ ତାଙ୍କ ଠାରେ ରହିବେ, ତାଙ୍କ ପାଖରେ ରହିବେ ଏବଂ ସେ ଆପଣଙ୍କ ପାଖରେ ରହିବେ। କାହିଁକି ନା ଦେଖନ୍ତୁ, ଆପଣ ପୁରା ନିସ୍ୱାର୍ଥପର ବ୍ୟକ୍ତି ଅଟନ୍ତି। ତ ଆପଣ ଚାହାନ୍ତି ଆପଣ ଯାହାକୁ ଭଲ ପାଇବେ ଜୀବନ ସାରା ଭଲ ପାଇବେ, ତ ତାଙ୍କ ସାଙ୍ଗରେ ରହିବେ। କିନ୍ତୁ ଆପଣଙ୍କର ଜୀବନସାଥୀ ତ ସେମିତି ନୁହନ୍ତି ନା। କିନ୍ତୁ ଆପଣ କାହା ଆଗରେ ସେମିତି ବି ଖୋଲାଖୋଲି କଥା କହିପାରନ୍ତି ନାହିଁ, ମନ ଖୋଲିକି କଥା କେବେ ବି କହିପାରନ୍ତି ନାହିଁ। ତ ସବୁବେଳେ ତ କିନ୍ତୁ ସିଏ ଆପଣଙ୍କ ଜୀବନକୁ ଆସିଲା ପରେ ତ ଆପଣ ମନ କଥା ସବୁ କିଛି ଟିକିନିଖି ତାଙ୍କୁ କୁହନ୍ତି, ସେ ବି ମଧ୍ୟ ଆପଣଙ୍କ କଥାକୁ ବୁଝନ୍ତି। ତ ସେତେବେଳେ ସିଏ ଆପଣଙ୍କୁ ବହୁତ ଭଲ ପାଉଥିଲେ, ଏବେ ବି ଭଲ ପାଉଛନ୍ତି, କିନ୍ତୁ ତାଙ୍କର ଗୋଟେ ସଉକ ଆଦତ ହେଇଯାଇଛି, ସିଏ ଆଉ କାହାକୁ ଭଲ ପାଇବେ, ଆଉ କାହାକୁ ଛାଡ଼ି ଆଉ କାହାକୁ ଭଲ ପାଇବେ। ତ ତାଙ୍କର ଗୋଟେ ଆଦତ ହେଇଛି। ତ ସିଏ ଆପଣଙ୍କ ଠାରୁ ବୋରିଂ ହେଇଯାଇଛନ୍ତି, ସେ ଆଉ କାହା ପାଖକୁ ଯିବା ପାଇଁ ଚାହୁଁଛନ୍ତି ବା ପଳେଇ ସାରିଲେଣି। ତ ଆପଣ ଚାହିଁଲେ ମଧ୍ୟ ତାଙ୍କୁ ରୋକିପାରିବେ, ଚାହିଁଲେ ମଧ୍ୟ ତାଙ୍କଠାରୁ ଆଉ ଯେଉଁ ଯାହାକୁ ଚାହୁଁଛନ୍ତି ତ ତାଙ୍କଠାରୁ ସିଏ ଦୂରେଇ ଦେଇପାରିବେ ଆପଣ ଚାହିଁଲେ ମଧ୍ୟ। କାହିଁକି ନା ଆପଣ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିନାହାନ୍ତି। ଆପଣ ଭାବୁଛନ୍ତି ସିଏ ତ ଏମିତି ହେଉଛନ୍ତି, ତ କହିକି ଲାଭ କ'ଣ? ତ ଜଣେ ଏମିତି ହେଇଛି ମାନେ ତାକୁ ଆମେ ସୁଧରେଇବାକୁ ପାଇଁ ଚେଷ୍ଟା କରିବା। ତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ତାଙ୍କୁ କିଛି ଭଲ କଥା କହିବା ପାଇଁ ଏବଂ ଏଇସବୁ ଭୁଲ କରୁଛନ୍ତି ବୋଲି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ସେ ଆଜି ବୁଝୁନାହାନ୍ତି, କିନ୍ତୁ କିଛି ଦିନ ଭିତରେ ଆପଣଙ୍କ କଥା ସେ ବୁଝିପାରିବେ। କାହିଁକି ନା ସିଏ ବି ଜାଣିପାରୁନାହାନ୍ତି କ'ଣ କରୁଛନ୍ତି କ'ଣ ନାହିଁ, ଜାଣିପାରୁନାହାନ୍ତି। ତାଙ୍କର ବହୁତ ଭଲ ଗୁଣ ଅଛି, ବହୁତ ଖରାପ ଗୁଣ ବି ଅଛି। ତ ତାଙ୍କର ଗୋଟେ ଭଲ ଗୁଣ ହେଉଛି ସେ କେୟାରିଂ ବହୁତ ଅଟନ୍ତି। ଯାହା ସହିତ ରୁହନ୍ତି ତ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତି, କିନ୍ତୁ ତାଙ୍କ ମନ ଯେଉଁଠି ଛାଡ଼ିଯାଏ ସେ ତାଙ୍କୁ ଛାଡ଼ି ଦିଅନ୍ତି। ପ୍ରକୃତରେ ବହୁତ ମାନେ ତାଙ୍କ କଥା ଆଉ ଭାବନ୍ତି ନାହିଁ, ତାଙ୍କୁ ଛାଡ଼ି ଆଉ ଜଣଙ୍କ ସହିତ ରହିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ସିଏ ଜଣେ କେଉଁଠି ନା କେଉଁଠି ଜଣେ ଭଲ ବ୍ୟକ୍ତି ମଧ୍ୟ ଅଟନ୍ତି। ତାଙ୍କୁ ଅଧିକ ମାତ୍ରାରେ ବୁଝେଇବା ଫଳରେ।
ସେ ବୁଝିଯାଆନ୍ତି। ତ ଆପଣ ଯଦି ବି ଚାହୁଁଛନ୍ତି ସେ ଆପଣଙ୍କ ପାଖକୁ ଫେରି ଆସନ୍ତୁ କିମ୍ବା ଆପଣଙ୍କ ସହିତ ରୁହନ୍ତୁ, ଏବେ ଯଦି ବି ଆପଣଙ୍କ ଠାରୁ ଦୂରେଇ ନାହାନ୍ତି, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କର ଭଲ ପାଇବା ବିଷୟରେ କୁହନ୍ତୁ ଏବଂ ସିଏ ଯାହା କରୁଛନ୍ତି ସେଇଟା ଭୁଲ ବୋଲି ତାଙ୍କୁ ସବୁବେଳେ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏମିତି ତାଙ୍କୁ ଫିଲ୍ କରନ୍ତୁ ସେ ଭୁଲ ଅଛନ୍ତି, ଆପଣ ଠିକ୍ ଅଛନ୍ତି ବୋଲି। ତ ଯଦି ବି ଆପଣ ଏଇସବୁ କରିନାହାନ୍ତି, ଏବେ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣ ଚାହିଁଲେ ହିଁ ସେ ରହିପାରିବେ। ଦେଖନ୍ତୁ, ଏଥିପାଇଁ କହିଲି, ପୂର୍ବରୁ ଆପଣ ହୁଏତ ତାଙ୍କୁ କିଛି କହିଛନ୍ତି, ମାନେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି କି ଏଇଟା କରନି, ଏଇଟା କଲେ ଭଲ ହେବ, ସେଇଟା କଲେ ଭଲ ହେବ। ତ ଆପଣ କିଛି କହିଛନ୍ତି, କିନ୍ତୁ ସିଏ ଆପଣଙ୍କ କଥାକୁ ବୁଝିପାରନ୍ତି ନାହିଁ, ବୁଝନ୍ତି ନାହିଁ ମଧ୍ୟ। ଆପଣଙ୍କ ଉପରେ ବୋଧେ ଖରାପ ସେ ଭାବି ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଛାଡ଼ିବା ପାଇଁ ବୋଧେ ପ୍ରସ୍ତୁତ ହେଉଛନ୍ତି। କାହିଁକି ନା ଦେଖନ୍ତୁ, ତାଙ୍କ ମନ ଗୋଟିଏ ଜାଗାରେ ସ୍ଥିର ନୁହେଁ। ତ ସିଏ ଯଦି କେବେ ନା କେବେ ଯଦି ଖରାପ ଭାବି ଦିଅନ୍ତି ତ ଗଲା ସେଇଟା, ଆଉ ତା ମାନେ ସେଇ ଜିନିଷକୁ ପାଇବା ପାଇଁ ଆଉ ଚେଷ୍ଟା କରନ୍ତିନି, ସେ ତାକୁ ଛାଡ଼ି ଆଉ ଜଣଙ୍କୁ ପାଇବା ପାଇଁ ଚେଷ୍ଟା କରନ୍ତି। ତ ଆପଣ ହୁଏତ ତାଙ୍କ ଭଲ ପାଇଁ କିଛି କହିଛନ୍ତି କି ଏଇଟା କଲେ ଭଲ ହେବନି, ସେଇଟା କରନି, ଏଇଟା କରନି। ତ ଆପଣ କିଛି କହିଛନ୍ତି, କିନ୍ତୁ ସିଏ ଭୁଲ ବୁଝୁଛନ୍ତି ଆପଣଙ୍କୁ। ଆପଣଙ୍କୁ ଭାବିଛନ୍ତି କି ଆପଣ ପଇସା ଲାଳସୀ ଅଟନ୍ତି, ଆପଣ ବୋଧେ ଚାହୁଁଛନ୍ତି ତାଙ୍କର କିଛି ଭୁଲ ହଉ, ତାଙ୍କ ସେ ଖରାପ ହେଇଯାଆନ୍ତୁ। ତ ଏମିତି କିଛି ଭାବୁଛନ୍ତି, ସିଏ ଭାବୁଛନ୍ତି କି ଆପଣ ଖରାପ ତାଙ୍କର ଭାବୁଛନ୍ତି, ସେଥିପାଇଁ ସିଏ ଆପଣଙ୍କୁ ଭାବିଲେ ଖରାପ, ତ ଆପଣଙ୍କୁ ଦୂରେଇ ଦେବା ପାଇଁ ଚାହୁଁଛନ୍ତି। ତ ଏବେ ଆପଣ ଚେଷ୍ଟା କରନ୍ତୁ କେମିତି ସେସବୁ, ମାନେ ଆପଣ ଭାବୁଥିଲେ କି ଏଇ ଯେଉଁ କଥା ଯଦି କହିଦେବି କି ନାଇଁ ତୁମେ ଏଇଟା କରନି, ସେଇଟା କରନି, ଆପଣ ଆପଣଙ୍କ ତରିକାରେ କହିଥିଲେ କି ଆଉ ହୁଏତ ଏମିତି ଯଦି ବୁଝିଯାଆନ୍ତେ, ତେବେ ଯେଉଁ ଖରାପ କାମ କରିବା ପାଇଁ ଯାଉଛନ୍ତି ସେ ଭଲ ହେଇଯାଆନ୍ତେ, ତ ତାଙ୍କ ପାଇଁ ବି ଭଲ ହୁଅନ୍ତା। କିନ୍ତୁ ସେ ସେଇଟା ବୁଝିଲେନି, ଆପଣଙ୍କୁ ସେ ଖରାପ ଭାବିଲେ, ଆପଣଙ୍କ ଠାରୁ ଦୂରେଇ ଯିବା ପାଇଁ ଚାହିଁଲେ। କିନ୍ତୁ ଏବେ ସମୟ ଅଛି, ଆପଣଙ୍କ ପାଖରୁ ଯଦି ବି ଦୂରେଇ ନାହାନ୍ତି, ଆପଣ ସେ ବିଷୟରେ ଛାଡ଼ିକି ଆଉ ସବୁ କିଛି ଭଲ ଭଲ କଥା ବୁଝାନ୍ତୁ। ତ ଆପଣ ଚେଷ୍ଟା କରନ୍ତୁ କିଛି ଏମିତି କଥା କହିବା ପାଇଁ ଯାହାଦ୍ୱାରା ସିଏ ଆପଣଙ୍କ ଠାରୁ ଦୂରେଇ ଯିବେ ନାହିଁ। ଆଉ କେତେ ଜଣଙ୍କ କ୍ଷେତ୍ରରେ ଏମିତି ଦେଖାଦେଉଛି, ତାଙ୍କ ଜୀବନସାଥୀ ତାଙ୍କୁ ଛାଡ଼ିକି ପଳେଇ ଯାଇଛନ୍ତି, କିନ୍ତୁ ଏବେ ସେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେ ତାଙ୍କୁ ବହୁତ ମିସ୍ କରୁଛନ୍ତି, ମାନେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। ସେ ଆପଣଙ୍କ ଠାରୁ ଦୂରେଇ ଗଲା ପରେ ମଧ୍ୟ ସେ ତାଙ୍କର ଭୁଲଟା କ'ଣ ଜାଣିପାରୁଛନ୍ତି, କିନ୍ତୁ ତାଙ୍କ ଭିତରେ ଏବେ ବି ଅହଙ୍କାର ଭାବ ରହିଅଛି। କିନ୍ତୁ ଆପଣ ଚାହୁଁଛନ୍ତି ସେସବୁ ଠିକ୍ ହେଇଯାଆନ୍ତା କି, ସେ ପୁଣି ପଳେଇ ଆସନ୍ତା କି, କାରଣ ଆପଣ ବି ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ଆପଣ କେବେ ନା କେବେ ତାଙ୍କୁ ଫାଇନାନ୍ସିଆଲ ହେଲ୍ପ କରିଛନ୍ତି। ସେଥିପାଇଁ ସିଏ ଏବେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି କି କାଶ ଆପଣ ଥିଲେ ସିଏ ଆପଣଙ୍କ ଠାରୁ ସେଇ ସାହାଯ୍ୟ ପାଇପାରିଥାନ୍ତେ, ଆପଣଙ୍କ ଠାରୁ ସେ ଭଲ ପାଇବା ପାଇପାରିଥାନ୍ତେ କି। ସେ ଏବେ ଆପଣଙ୍କୁ ମିସ୍ କରୁଛନ୍ତି, ଆପଣଙ୍କ ପାଖକୁ ଆସିବା ପାଇଁ ମଧ୍ୟ ଚାହୁଁଛନ୍ତି। ତ କେତେଜଣ କ୍ଷେତ୍ରରେ ଦେଖାଯାଉଛି ବହୁତ ଶୀଘ୍ର ସେ ଆପଣଙ୍କ ପାଖକୁ ଆସିବେ, କିନ୍ତୁ ଅହଙ୍କାର ତାଙ୍କର ଏପର୍ଯ୍ୟନ୍ତ ଯାଇନାହିଁ। ଯଦି ବି ସେ ଆପଣଙ୍କ ପାଖକୁ ଆସୁଛନ୍ତି, ତେବେ ଆପଣ ଚେଷ୍ଟା କରିବେ ତାଙ୍କର ଗର୍ବ ଅହଙ୍କାରକୁ ଭାଙ୍ଗିବା ପାଇଁ। ତ ଆପଣ ସେମିତି କିଛି କରିବେ, ସାଙ୍ଗେ ସାଙ୍ଗେ ମାନିଯିବେ ନାହିଁ, ସେମିତି କିଛି କାର୍ଯ୍ୟ କରିବେ, ମାନେ ତାଙ୍କୁ ବୁଝେଇଲା ଭଳିଆ କାର୍ଯ୍ୟ କରିବେ। ସେମିତି କିଛି ଖରାପ ନୁହଁ, ତ ଭଲ କିଛି କାର୍ଯ୍ୟ କରିବେ ଯେମିତିକି ସେ ଆପଣଙ୍କୁ ଭଲ ଭାବରେ ବୁଝିପାରିବେ ଆଉ କେବେ ବି ଆପଣଙ୍କ ଠାରୁ ନାରାଜ ହେବେନି, ଆପଣଙ୍କ ଠାରୁ ଦୂରେଇ ଯିବେ ନାହିଁ। ତ ଦର୍ଶକ ବନ୍ଧୁ, ଏ ଯାହା ବି କୁହାଗଲା ଯଦି ଆପଣଙ୍କ ସହିତ ଜଡ଼ିତ ହେଉଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କର ପ୍ରଥମ ଅକ୍ଷର ନିଶ୍ଚିତ ଲେଖନ୍ତୁ। ଆଉ ଯଦି ବି ଆପଣଙ୍କ ସହିତ ଜଡ଼ିତ ନ ହେଉଛି, ତେବେ ବି ମନ ଦୁଃଖ କରନ୍ତୁ ନାହିଁ। ନିଶ୍ଚିତ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। କ'ଣ ଆପଣଙ୍କର ଜାଣିବା ଉଚିତ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଦ୍ୱିତୀୟ ଫଟୋକୁ ବାଛିଛନ୍ତି, ତେବେ ଆସନ୍ତୁ ତାଙ୍କ ବିଷୟରେ ଜାଣିବା, ତାଙ୍କର ଜୀବନସାଥୀଙ୍କର ମନରେ ଏବେ କ'ଣ ଚାଲିଛି ଏବଂ ସେ କାହିଁକି ଆପଣଙ୍କ ଠାରୁ ଦୂରେଇ ଗଲେ କିମ୍ବା କାହିଁକି ଆପଣଙ୍କ ଠାରୁ ଦୂରେଇ ଯିବା ପାଇଁ ଚାହୁଁଛନ୍ତି, ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହା ବି ଜଣାପଡ଼ୁଛି, ଆପଣ ଯେଉଁଠି ଜବ୍ କରୁଛନ୍ତି ସିଏ ସେଇଠି ଜବ୍ କରୁଛନ୍ତି, ନଚେତ୍ ଆପଣ ଯେଉଁଠି ପଢ଼ୁଛନ୍ତି ସିଏ ସେଇଠି ଜବ୍ କରୁଛନ୍ତି, କିମ୍ବା ଆପଣ ଯେଉଁଠି ପଢ଼ୁଛନ୍ତି ସିଏ ସେଇଠି ପଢ଼ୁଛନ୍ତି। ତ ଏମିତି ଆପଣଙ୍କର ଦେଖା ସାକ୍ଷାତ ହେଇଛି ବା ଏଇ ସ୍ଥାନରେ ଆପଣ ଏବେ ବର୍ତ୍ତମାନ ଅଛନ୍ତି। କିନ୍ତୁ ଆପଣ ଦୁଇ ଜଣଙ୍କ ଭିତରେ ଯାହା ଜଣାପଡ଼ୁଛି, ଫ୍ୟାମିଲି ଇସ୍ୟୁ ବହୁତ ରହୁଛି, ହୁଏତ କାଷ୍ଟ ଇସ୍ୟୁ ବେଶୀ ରହିଛି, ଯାହାଫଳରେ କି ତାଙ୍କ ଫ୍ୟାମିଲି ମେମ୍ବର ଚାହୁଁଛନ୍ତି କି ଆମର ଅଲଗା କାଷ୍ଟ ସହିତ ବିବାହ କରିବାର ନାହିଁ। ତ ତାଙ୍କର ଝିଅ କିମ୍ବା ପୁଅ ହୁଅନ୍ତୁ, ସେ ତାଙ୍କୁ ଚାହୁଁନାହାନ୍ତି କି ଆପଣଙ୍କ ସହିତ ବିବାହ କରିବା ପାଇଁ, ଆପଣଙ୍କ ସହିତ ସିଏ ରହନ୍ତୁ ବୋଲି ସେମାନେ ଚାହୁଁନାହାନ୍ତି। ଫ୍ୟାମିଲି ଇସ୍ୟୁ ତ ବହୁତ ସାରା ରହୁଛି। ଦେଖନ୍ତୁ, ସେ କାଷ୍ଟ ଇସ୍ୟୁ ଏବଂ ଫ୍ୟାମିଲି ଇସ୍ୟୁ ପାଇଁ ଆପଣଙ୍କର ସମ୍ପର୍କ ଭାଙ୍ଗି ଯାଇଛି। ସେ ହୁଏତ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି।
ଏବଂ ଏବେ ଆପଣଙ୍କ ସହିତ କଥା ହେଉନାହାନ୍ତି, ହୁଏତ ବ୍ଲକ୍ କରି ରଖିଛନ୍ତି କିମ୍ବା କଲ୍ କରୁନାହାନ୍ତି, କିମ୍ବା ଯଦି ବି କଲ୍ କରୁଛନ୍ତି ଅଳ୍ପ ବହୁତ କଥା ହେଉଛନ୍ତି। ତ ଆପଣ ତାଙ୍କୁ ବହୁତ ମିସ୍ କରୁଛନ୍ତି। ତ ଆପଣଙ୍କୁ ଏତେ ସାରା ଭଲ ପାଉଥିଲେ, ଆପଣଙ୍କୁ ମଧ୍ୟ ସିଏ ଦେଇଥିଲେ, ଶପଥ କରିଥିଲେ ଏବଂ ଆପଣଙ୍କୁ ମାନେ ଦେଇଥିଲେ କ'ଣ କଥା ଦେଇଥିଲେ କି ଆପଣଙ୍କ ଠାରୁ କେବେ ବି ଦୂରେଇ ଯିବେ ନାହିଁ, ଆପଣଙ୍କୁ ଏତେ ଭଲ ପାଉଛନ୍ତି, ନିଷ୍ପତ୍ତି ବି ନେଇଥିଲେ ଆପଣଙ୍କ ସହିତ ରହିବା ପାଇଁ, ତଥାପି ବି ସିଏ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି ଏବଂ କଥା ହେଉନାହାନ୍ତି ଏବେ ବି। କିନ୍ତୁ ଆପଣ ତାଙ୍କ ପାଇଁ ବହୁତ ଦୁଃଖ ପାଉଛନ୍ତି ଏବଂ ଭାବୁଛନ୍ତି ସେ ଆପଣଙ୍କ ଲାଇଫକୁ କ'ଣ ପୁଣି ଆଉ ଥରେ ଫେରିଆସିବେ। ଆପଣଙ୍କର କାଷ୍ଟ ଇସ୍ୟୁ ଯେଉଁ ରହିଛି, ତାଙ୍କର ଫ୍ୟାମିଲି ତାଙ୍କୁ ଅଟକାଉଛନ୍ତି ଆପଣଙ୍କ ସହିତ ନ ରହିବା ପାଇଁ, କ'ଣ ପରେ ଆପଣଙ୍କ ସହିତ ସିଏ ମିଶିପାରିବେ? ଦେଖନ୍ତୁ, ଗୋଟିଏ କଥା କହୁଛି, ସେ ଆପଣଙ୍କ ବିନା ରହିପାରିବେ ନାହିଁ। ଆପଣଙ୍କୁ ସେ ବହୁତ ଭଲ ପାଉଛନ୍ତି, ଯାହା ବି ଆପଣଙ୍କୁ କଥା ଦେଇଥିଲେ, ଆପଣଙ୍କ ପାଇଁ ଯାହା ବି କିଛି କରିବା ପାଇଁ ଚାହୁଁଥିଲେ, ତ ସବୁକିଛି ସେ କରିବା ପାଇଁ ରାଜି ଅଛନ୍ତି। କିନ୍ତୁ ତାଙ୍କ ଫ୍ୟାମିଲିରେ କେହି ବି ଆପଣଙ୍କ ସପୋର୍ଟ ନେବା ପାଇଁ ରାଜି ନାହାନ୍ତି, ମାନେ ଆପଣଙ୍କ ସହିତ ତାଙ୍କୁ ମାନେ ଆଗକୁ ବଢ଼ିବା ପାଇଁ ଦେଉନାହାନ୍ତି। ତ ସିଏ ବି ବହୁତ ଚେଷ୍ଟା କରୁଛନ୍ତି ଆପଣଙ୍କ ବିଷୟରେ ବୁଝିବା ପାଇଁ, ଆପଣ କେତେ ଭଲ, ଆପଣ ମାନେ କ'ଣ କରିପାରନ୍ତି, କ'ଣ ନାହିଁ, ଆପଣଙ୍କର କେତେ ଭଲ ଗୁଣ ଅଛି, ସବୁକିଛି ସେ କହୁଛନ୍ତି। ତଥାପି ବି ତାଙ୍କର ମାନେ ଫ୍ୟାମିଲିରେ ତାଙ୍କର ମା ହୁଏତ ତାଙ୍କ କଥାରେ ରାଜି ହେଉଛନ୍ତି, କିନ୍ତୁ ତାଙ୍କର ଫ୍ୟାମିଲିରେ ଆଉ କେତେ ଜଣ ବ୍ୟକ୍ତି ଅଛନ୍ତି ତାଙ୍କ କଥାରେ ରାଜି ହେଉନାହାନ୍ତି। ତ ସେଥିପାଇଁ ସିଏ ବି ଟେନସନ୍ରେ ଅଛନ୍ତି ଆଉ ଆପଣଙ୍କୁ ମଧ୍ୟ ସେ ବହୁତ ମିସ୍ କରୁଛନ୍ତି। ସେ ଚାହୁଁଛନ୍ତି ଆପଣଙ୍କ ସହିତ ରହିବା ପାଇଁ, କିନ୍ତୁ ଚାହିଁଲେ ବି ସେ ଆପଣଙ୍କୁ ଇଗ୍ନୋର କରୁଛନ୍ତି, କାହିଁକି ନା ସେ ସେତିକି ଫସି ଯାଇଛନ୍ତି। ସେ ଚାହୁଁଛନ୍ତି ଯଦି ଫ୍ୟାମିଲି ମେମ୍ବର କେହି ଜଣେ ରାଜି ହେଇଯାଆନ୍ତେ, ନିଶ୍ଚିତ ଆପଣଙ୍କ ସହିତ ସିଏ ପୁଣି ଆଉ ଥରେ ମିଶିଯାଆନ୍ତେ। କିନ୍ତୁ ଯେହେତୁ ରାଜି ହେଉନାହାନ୍ତି, ସେ ବି ଡରିକି ଆପଣଙ୍କ ସହିତ ହୁଏତ କଥା ହେଉନାହାନ୍ତି, ତ ଆପଣଙ୍କ ସହିତ କଥା ବନ୍ଦ କରିସାରିଛନ୍ତି, କିମ୍ବା ଆପଣ ଯାହା ବି ମେସେଜ୍ କରୁଛନ୍ତି ସେ ବି ରିପ୍ଲାଏ ଦେଉନାହାନ୍ତି। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। କିଛି ଦିନ ଗଲା ପରେ ସେ ତାଙ୍କର ଫ୍ୟାମିଲି ମେମ୍ବରକୁ ବୁଝେଇ ଦେବେ ଏବଂ ଆପଣଙ୍କ ସହିତ ପୁନର୍ବାର ରହିବେ, ଆପଣଙ୍କ ଲାଇଫକୁ ସେ ଫେରି ଆସିବେ। ତ ନିଶ୍ଚିତ ସେ ଆପଣଙ୍କ ଲାଇଫକୁ ଆସିବେ, କାହିଁକି ନା ଆପଣ ଦୁଇ ଜଣଙ୍କର ସମ୍ପର୍କ ବହୁତ ନିବିଡ଼ ଅଛି। ତ ଭଲ ପାଇବାରେ କାଷ୍ଟ ଆଉ ମାନେ ଫ୍ୟାମିଲିକୁ ଦେଖାଯାଏ ନାହିଁ। ତ ଏମିତି କିଛି ଭଲ ପାଇବା ଆପଣଙ୍କର ହେଇଛି, ତ ଆପଣ ଦୁଇ ଜଣଙ୍କୁ ଭଗବାନ ମଧ୍ୟ ଅଲଗା କରିପାରିବେ ନାହିଁ। ଆପଣଙ୍କର ଫ୍ୟାମିଲି ଇସ୍ୟୁ, କାଷ୍ଟ ଇସ୍ୟୁ ଯାହା ବି ରହିଛି, ଆଉ ମାନେ କିଛି ଦିନ ଲାଗିବ ଆପଣଙ୍କୁ, 6 ମାସ କି ବର୍ଷେ ଲାଗିବ, ଯାହା ବି ଜଣାପଡ଼ୁଛି। ବର୍ଷ ଭିତରେ ଆପଣଙ୍କର ସବୁ କ୍ଲିଅର୍ ହେଇଯିବ, ତାଙ୍କର ଫ୍ୟାମିଲି ମେମ୍ବର ରାଜି ହୋଇଯିବେ ଏବଂ ଆପଣଙ୍କ ସହିତ ତାଙ୍କର ଭଲ ପାଇବା ଆଗକୁ ବଢ଼ିବ ଏବଂ ବିବାହ ପର୍ଯ୍ୟନ୍ତ ମଧ୍ୟ କଥା ଯିବ। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ମନକୁ ଇଆଡ଼େ ସିଆଡ଼େ ନ ଲଗେଇ ଆପଣଙ୍କର କ୍ୟାରିୟର ଉପରେ ଫୋକସ୍ କରନ୍ତୁ। ଆପଣ କେମିତି ଆଗକୁ ଆହୁରି ବଢ଼ିପାରିବେ, କିଛି ଗୋଟେ ଭଲ କାର୍ଯ୍ୟ କରିବେ ଯାହାଫଳରେ ତାଙ୍କର ଫ୍ୟାମିଲି ଆପଣଙ୍କୁ ପସନ୍ଦ କରିବେ, ସେଇଭଳି କାର୍ଯ୍ୟ କରନ୍ତୁ। ଆପଣ ଯାହା ବି ଜବ୍ କରୁଛନ୍ତି, ଆପଣ ଚେଷ୍ଟା କରନ୍ତୁ ଆହୁରି କିଛି ଭଲ ଜବ୍ରେ ରହିବା ପାଇଁ, ଭଲ ଇନକମ୍ କରିବା ପାଇଁ, କିମ୍ବା ଯଦି ବି ଜବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତେବେ ଜବ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତ ନିଶ୍ଚିତ ତାଙ୍କର ଘର ଲୋକ ଆପଣଙ୍କର ମାନେ ଷ୍ଟାଣ୍ଡାର୍ଡ଼କୁ ଦେଖିକି ଏବଂ ଆପଣଙ୍କର ଭଲ ପାଇବା ଗୁଣକୁ ଦେଖିକି, ଆପଣଙ୍କର ଭଲ ଗୁଣକୁ ଦେଖିକି ନିଶ୍ଚିତ ରାଜି ହେଇଯିବେ। କିନ୍ତୁ ଯାହା ବି ଜଣାପଡ଼ୁଛି, ଆପଣ ଦୁଇ ଜଣଙ୍କର ପୁନର୍ବାର ମିଳନ ହେବ ଏବଂ ସେ ଆପଣଙ୍କ ପାଖକୁ ଫେରି ଆସିବେ ଆଉ ଆପଣଙ୍କର କଥା ବହୁତ ଆଗକୁ ଯିବ ଏବଂ ଆପଣ ଦୁଇ ଜଣ ଏକାଠି ପୁଣି ହେଇଯିବେ। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଆପଣ ଏଇ କଥାରୁ କ୍ଲିଅର୍ ହେଇଯାଆନ୍ତୁ କି ଆପଣଙ୍କର ଜୀବନସାଥୀ ଆପଣଙ୍କ ପାଖକୁ ଫେରି ଆସିବ, ଆପଣଙ୍କର ସବୁ ଇସ୍ୟୁ ଯାହା ଅଛି ସବୁକିଛି ଠିକ୍ ହେଇଯିବ। ଆଉ ରହିଲା, ଆପଣ ଯଦି ବି ଏବେ ଦୁଃଖ ପାଉଛନ୍ତି, ସେସବୁ ଦୁଃଖରୁ ବଞ୍ଚିବା ପାଇଁ ଆପଣ ସେସବୁ କଥାକୁ ଭାବନ୍ତୁ ନାହିଁ। ମନେ ତ ନିଶ୍ଚିତ ଆପଣଙ୍କର ତାଙ୍କ କଥା ପଡ଼ିବ, କିନ୍ତୁ ଆପଣ ତାଙ୍କ କଥା ଭାବିବା ସହିତ ଆପଣଙ୍କର କ୍ୟାରିୟର କଥା ବିଶେଷ ଭାବରେ ଭାବନ୍ତୁ, ଯାହାକି ଆପଣ ଯଦି ଉନ୍ନତି କରିବେ, ତେବେ ଆପଣଙ୍କର ସେଇ ଉନ୍ନତିର ମାର୍ଗ ତାଙ୍କର ଫ୍ୟାମିଲି ମେମ୍ବରକୁ ବଦଳାଇ ଦେଇପାରିବେ। ତେବେ ଆପଣ ଏଇସବୁ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ସହିତ ଯଦି ଏ ଭିଡ଼ିଓଟି ଜଡ଼ିତ ହେଉଛି, ତେବେ ନିଶ୍ଚିତ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।